ନମସ୍କାର, ବଚନପ୍ରାସର ବିଶେଷ ଖବରକୁ ଆପଣଙ୍କୁ ସ୍ୱାଗତ। ଉପସ୍ଥାପନାରେ ମୁଁ ବିକ୍ରମ ଦାସ। ନିର୍ବାଚନ ସମୟରେ ରାଜନୈତିକ ଦଳମାନେ ଯେଉଁ ମାଗଣା ଉପହାର ସବୁ ଦେଉଛନ୍ତି, ତାହାକୁ ରୋକିବା ନେଇ ସମାଧାନର ଖୋଜିବା ପାଇଁ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଗାମୀ ଅଗଷ୍ଟ 3 ତାରିଖରେ ଏ ସମ୍ପର୍କରେ ପରବର୍ତ୍ତୀ ଶୁଣାଣି ଲାଗି କୋର୍ଟ ସମୟ ଧାର୍ଯ୍ୟ କରିଛନ୍ତି। କଂଗ୍ରେସ ଦଳର ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଇଡିର ଜେରା ପ୍ରତିବାଦରେ ସମଗ୍ର ଦେଶରେ ଓ ଝାଡ଼ଖଣ୍ଡର ରାଜଧାନୀ ରାଞ୍ଚିରେ ହୋଇଥିବା ଆନ୍ଦୋଳନରେ ଯୋଗ ଦେଇଥିବା 12ରୁ ଅଧିକ ସଂଖ୍ୟକ କଂଗ୍ରେସ ବିଧାୟକ ଦଳ ତ୍ୟାଗ କରିବ ବୋଲି ଜଣାଯାଏ। ମହିଳାଙ୍କୁ ହତ୍ୟା କରି ଭଦ୍ରଲୋକ ସାଜିଥିଲେ ଦୁଇ ହତ୍ୟାକାରୀ ଆଉ ମୁଖ୍ୟ ଅଭିଯୁକ୍ତ ଖସି ପାରିଲେନି ପୋଲିସର ଖୁଫିଆ ନଜରରୁ। କଟକ ଓଡ଼ିଆ ବଜାର କୁତାଖାଇ ଗଳି ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ତଥା ଷଡ଼ଯନ୍ତ୍ରକାରୀଙ୍କୁ ଲାଲବାଗ ପୋଲିସ ଗିରଫ କରିଛି। ସୋମବାର ଦିନ ପୋଲିସ ହତ୍ୟାକାରୀ ଦୁଇ ଭାଇଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଅଭିଯୁକ୍ତ ସ୍ଥାନୀୟ ଅଞ୍ଚଳର ବି ପ୍ରକାଶ ରାଓଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ହତ୍ୟାକାଣ୍ଡ ଭିଆଇଥିବା ଦୁଇ ଭାଇଙ୍କ ବାବଦରେ ଚାଞ୍ଚଲ୍ୟକର ତଥ୍ୟ ପ୍ରକାଶ ପାଇଛି। ହତ୍ୟାକାରୀ ଦୁଇ ଭାଇ ହତ୍ୟା କରିବା ପରେ ସନ୍ଦେହ ପରିସରକୁ ନ ଆସିବା ପାଇଁ ମୃତ ମହିଳା ବି ଗୁଣାବତୀଙ୍କ ପରିବାର ସହ ମିଶି ଶବ ବ୍ୟବଚ୍ଛେଦ କରିବା ପାଇଁ ଯାଇଥିଲେ। ଘରକୁ ଆସି କୋକେଇ ବାନ୍ଧିବାରେ ସାହାଯ୍ୟ କରିବା ସହ ଶବ ସତ୍କାରରେ ବି ସାମିଲ ହୋଇଥିଲେ। ଏମିତିକି ହତ୍ୟାକାରୀଙ୍କୁ ଗିରଫ ଦାବିରେ ତେଲୁଗୁ ସମ୍ପ୍ରଦାୟ ପକ୍ଷରୁ କଟକ ଡିସି ଅଫିସ ଘେରାଉ କରାଯାଇଥିବା ବେଳେ ସେମାନେ ସେଥିରେ ସାମିଲ ହୋଇଥିଲେ। ମୃତ ମହିଳାଙ୍କ ଘର ସହ ଦୁଇ ଭାଇ ଓ ତାଙ୍କ ପରିବାରର ଭଲ ସମ୍ପର୍କ ଥିବାରୁ ପ୍ରଥମେ ସନ୍ଦେହ ଘରକୁ ଆସିନଥିଲେ ଏହି ଦୁଇ ଭାଇ। ବିଜୁଳି ବିଲ୍କୁ ଧରିବା ମାତ୍ରେ ଏମିତି କରେଣ୍ଟ ମାରିଲା ଯେ ଉପଭୋକ୍ତା ହସ୍ପିଟାଲରେ ଭର୍ତ୍ତି। ବିଜୁଳି ତାରକୁ ଛୁଇଁଲେ କରେଣ୍ଟ ମାରେ ବୋଲି ସମସ୍ତେ ଜାଣନ୍ତି, କିନ୍ତୁ ବିଜୁଳି ବିଲ୍କୁ ଧରିଲେ ତାହାଠାରୁ ବି ଅଧିକ ଜୋରରେ କରେଣ୍ଟ ମାରେ, ଏପରିକି ଜୀବନ ବି ଚାଲିଯାଇପାରେ, ତାହାର ଏବେ ଏକ ଘଟଣାରୁ ଜଣାପଡ଼ିଛି। ଏଇ 2 ଦିନ ତଳେ ଗୋଆଲିୟର ସହରର ଶିବ ବିହାରରେ ରହୁଥିବା ଆଡଭୋକେଟ ସଞ୍ଜୟ ଗୁପ୍ତାଙ୍କ ଘରକୁ ବିଦ୍ୟୁତ ବିଭାଗରୁ ହନୁମାନ ଲାଙ୍ଗୁଳ ପରି ଏକ ଲମ୍ବା ବିଜୁଳି ବିଲ୍ ଆସି ପହଞ୍ଚିଲା। ବିଲ୍ରେ ଲେଖାଥିଲା, ଗତ ଜୁନ୍ ମାସରେ ବିଜୁଳି ଦେୟ ବାବଦରେ 34,000 କୋଟି ଟଙ୍କା ଦାଖଲ କରିବା ଲାଗି। ଏହାର ଝଟକା ଏତେ ତୀବ୍ର ଥିଲା ଯେ ତାହାକୁ ଦେଖିବା ମାତ୍ରେ ଘର ମାଲିକ ତଥା ଉକ୍ତ ଆଡଭୋକେଟଙ୍କ ବାପା ଆଉ ସେଇ ଆଡଭୋକେଟଙ୍କ ପତ୍ନୀଙ୍କ ରକ୍ତଚାପ ବଢ଼ିଗଲା। ତାଙ୍କ ବାପା ଜଣେ ହୃଦରୋଗୀ ହୋଇଥିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିବା ପାଇଁ ପଡ଼ିଲା। ମଧ୍ୟପ୍ରଦେଶ ସରକାରଙ୍କ ତରଫରୁ ସଞ୍ଚାଳିତ ବିଦ୍ୟୁତ କମ୍ପାନୀ ଏହି ବିଲ୍କୁ ମନୁଷ୍ୟକୃତ ତ୍ରୁଟି ବୋଲି ସ୍ୱୀକାର କରି କହିଛି ଯେ କମ୍ପାନୀର ଏହି କାର୍ଯ୍ୟ ଦାୟିତ୍ୱରେ ଥିବା କର୍ମଚାରୀ ସଫ୍ଟୱେୟାରର ବିଦ୍ୟୁତ ଦେୟ ପରିମାଣ ଭର୍ତ୍ତି କରିବା ପରିବର୍ତ୍ତେ ଉପଭୋକ୍ତା ସଂଖ୍ୟାଟିକୁ ଭର୍ତ୍ତି କରିଦେଇଥିଲେ। ପରେ ପରେ ସେହି ଆଡଭୋକେଟଙ୍କ ବିଲ୍ରେ ସଂଶୋଧନ କରାଯାଇ ତାଙ୍କୁ ସଠିକ ବିଲ୍ ଦିଆଯାଇଛି। ମଧ୍ୟପ୍ରଦେଶର ଶକ୍ତି ମନ୍ତ୍ରୀ ପ୍ରଦ୍ୟୁମ୍ନ ସିଂ ତୋମର କହିଛନ୍ତି ଯେ ଏହା ଏକ ମାନବୀୟ ତ୍ରୁଟି ଥିଲା, ଏଥିରେ ସୁଧାର କରାଯାଇଛି। ସମ୍ପୃକ୍ତ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। 2 ଦିନ ପରେ ମନର କଥା କହିବେ ବାବୁସାନ। ଏ ବିଷୟ ପ୍ରକାଶ କରିଛନ୍ତି ବାବୁସାନଙ୍କ ମା ଅପରାଜିତା ମହାନ୍ତି। ସେ ଏବେ ବିଶ୍ରାମ ନେଉଛନ୍ତି ବୋଲି ଅପରାଜିତା କହିଛନ୍ତି। ବାବୁସାନ ଓ ପୁରା ପରିବାର ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅପରାଜିତା ମହାନ୍ତି। ସମଗ୍ର ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଇ ସେ କହିଛନ୍ତି ଯେ ମୁଁ ଜାଣିନି ମୋ ପୁଅ ଆସିପାରିଥାନ୍ତା କି ନାହିଁ, ଏଥିପାଇଁ ଆପଣମାନଙ୍କର ସାହାଯ୍ୟ ଓ ସହଯୋଗ ରହିଛି। ବିଜ୍ଞାପନର ପ୍ରକୃତିକୁ ହଟାଇ ଦେଲା କମ୍ପାନୀ। ବାବୁସାନ ଓ ପ୍ରକୃତି ମିଶ୍ର ବିବାଦ ଦିନକୁ ଦିନ ଘନେଇବାରେ ଲାଗିଛି। ଗୋଟିଏ ପଟେ ବାବୁସାନ ଭୁବନେଶ୍ୱର ଫେରିବା ବେଳେ ଅନ୍ୟପଟେ ବିଜ୍ଞାପନରୁ ବିଦା ହୋଇଛନ୍ତି ଅଭିନେତ୍ରୀ ପ୍ରକୃତି ମିଶ୍ର। ସୁନା ଅଳଙ୍କାର ବିଜ୍ଞାପନରୁ ପ୍ରକୃତିକୁ ବାଦ ଦେଇଛି କମ୍ପାନୀ। ରାସ୍ତାରେ ଲାଗିଥିବା ବିଜ୍ଞାପନର ହୋର୍ଡିଂ ମଧ୍ୟ କାଢି ଦିଆଯାଇଛି। ପାରିବାରିକ ବିବାଦକୁ ଆଖି ଆଗରେ ରଖି କମ୍ପାନୀ ଏଭଳି ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ରଥଯାତ୍ରା ପୂର୍ବରୁ ଏହି ବିଜ୍ଞାପନରେ ପ୍ରକୃତି ନଜର ଆସିଥିଲେ।